ବି ସେ ଅନଲାଇନ୍।
ପୂଜା ବି। ହଁ, ଏବେ ତ ଗୋଟେ କୋଉ ଆପ୍ ଆସିଥିଲା, ପୂଜା କରିବ କଣ, ଫୁଲ ପଡ଼ିଲା, ପାଣି, ସେ ସବୁ ଅନଲାଇନ ଦେଖ।
ହଁ ହଁ, ଏବେ ସବୁ ଅନଲାଇନ୍ ପୂଜା, ବଳଭଦ୍ର ପୂଜା ଏବେ ସବୁ ଅନଲାଇନ୍।
ହଁ ପା, ଏବେ ବା ଏ ଯୋଉ ଚତୁର୍ଦ୍ଦଶୀ ଦିନ ଏ ଯୋଉ ଲକଡାଉନ ହେଲା ଆଉ
ହୁଁ।
ସେ ସିଆଡ଼କୁ କରିଥାଏ।
ମନ୍ଦିର ବନ୍ଦ ହେଇଗଲା। କଣ କଲି ନା, ଆଉ ସେ ନନାକୁ ଫୋନ କଲି, ବାପି ନନାକୁ।
ହୁଁ।
ବାପି ନନା କଣ କଲେ ସେଠି, କହିଲେ ମା ଲାଇନରେ ଥାଆନ୍ତୁ। ହେଲା, ମୁଁ ଲାଇନରେ ଅଛି, ମୁଁ ଲାଇନରେ ଅଛି। ସିଏ ସେଇଠୁ ତାଙ୍କର କଲେ ପୂଜା, ମୋତେ ଶୁଣେଇଦେଲେ, କହିଲେ ମା ପାଣି ଢଳା, ଆପଣଙ୍କ ଗୋତ୍ର କ'ଣ?
ବା
ମୁଁ କହିଲି ଏଇଆ। ଆଉ ଆପଣଙ୍କର କାହା କାହା ନାଁରେ ପାଣି ଢଳା ହେବ? ମୁଁ ସମସ୍ତଙ୍କ ନାଁ କହିଲି। ସେ ପାଣି ଢାଳୁଥାନ୍ତି, ପୂଜା କରୁଥାନ୍ତି। ମୋର ସୁବିଧା, ଅନଲାଇନ୍ ନୁହଁ ଆଉ କ'ଣ?
ସେ ସବୁ ଅନଲାଇନ୍ ପୂଜା ଏବେ, କମ୍ପ୍ୟୁଟର ଯୁଗ, ଅନଲାଇନ୍
ହଁ, ଆଉ କ'ଣ କରିବୁ,
ଆଉ
ପୂଜା।
ଆମକୁ ତ ମନ୍ଦିର ବନ୍ଦ, ଆଉ ଯିବୁନି, ଆଉ କ'ଣ କରିବୁ?
ଆରି ଉପରେ ବେଶୀ ପ୍ରାଧାନ୍ୟ ଦିଆଯାଉଛି। ସେ ପୁରୁଣା ଯୁଗ ଗଲା।
ଏତେ ହସ ଖୁସିର ମୁହୂର୍ତ୍ତରେ କାହିଁକି ଅପା ଏମିତି ଇମୋସନାଲ୍ ହେଇଗଲେ, ଚାଲନ୍ତୁ ଦେଖିବା ଆଗକୁ।
ତ ନମସ୍କାର, ନମସ୍ତେ, welcome and welcome back to my channel Prin Ki Lamhe। ତ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇଠି I think ଏବେ 4ଟା ହେଲାଣି। ତ ଆମେ ଏଇଠି ବସିକି ଡିସ୍କସ୍ କରୁଥିଲୁ, କାଲି ରାକ୍ଷୀ ପୂର୍ଣ୍ଣିମା, ତ ଆମର ପିଠା ବି ବନା ହେଇଗଲାଣି, ମୁଁ ଆପଣଙ୍କୁ ଦେଖେଇବି। ବାକି ଏଇଠି ଏମିତି ଡିସ୍କସ୍ ଚାଲିଥିଲା ଯେ ଆମର ଏବେକା ରାକ୍ଷୀ ପୂର୍ଣ୍ଣିମା ଆଗ ରାକ୍ଷୀ ପୂର୍ଣ୍ଣିମାରେ କେତେ ଡିଫରେନ୍ସ। ମାନେ ମୁଁ ନିଜେ ବି ଜାଣିନି ଆଗରୁ ଏତେ ସବୁ ହେଉଥିଲା। ଏଇଠି ଆମେ କଥା ହେଉଥିଲୁ, ସୋ ଜାଣିଲି। ତ ସେଥିପାଇଁ ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିବି, ସେଥିପାଇଁ ବ୍ଲଗ୍ଟା ଭାବିଲି କରିଦେବି। ତ ଆଗର କନସେପ୍ଟ ଆଉ ଏବେ କନସେପ୍ଟର କେତେ ଡିଫରେନ୍ସ, ସେଇଟା ପଚାରିବା ଅପା ଆଉ ମାମି, ମମି ଏମାନଙ୍କୁ। ତ ଫାଷ୍ଟ
ହଁ,
ଆଗରୁ ଚାଷ ଜମି ସବୁ ବହୁତ ଥିଲା, ଆଉ ଲୋକମାନେ ସବୁ ଜମିଦାର ହୁଅନ୍ତୁ ବା ଗରିବ ଲୋକ ହୁଅନ୍ତୁ, ସମସ୍ତଙ୍କର ଚାଷ ଜମି ଥିଲା। ଗାଈ ବଳଦ ସେମାନେ ସବୁ ଥିଲେ। ଗାଈ ବଳଦ ଚାଷ ଜମି ସକାଶେ ଲୋକମାନେ ବହୁତ ଚଳି ଯାଉଥିଲେ, ସେଥିପାଇଁ ତାଙ୍କୁ ବେଶୀ ପ୍ରାଧାନ୍ୟ ଦିଆଯାଉଥିଲା।
ମାନେ ଧନୀ ଆଉ ଗରିବର କନସେପ୍ଟଟା ଥିଲା, କାହାର କେତେ ଚାଷ ଜମି ଆଉ କେତେ ଗାଈ ଅଛି।
ପ୍ରାଧାନ୍ୟ ଧନୀ ଗରିବ କିଣେ, କିନ୍ତୁ ଚାଷ ଜମି, ହଁ, କିନ୍ତୁ ବର୍ତ୍ତମାନ କ'ଣ କି ଯାହାର ପୁଅ ଗୋଟେ ସଫ୍ଟୱେର୍ ଇଞ୍ଜିନିୟର ଲଣ୍ଡନରେ ଅଛି, ଆମେରିକାରେ ଅଛି, ଏଠି ଅଛି, ସବୁ ବିଭିନ୍ନ, ସିଏ କ'ଣ ଜାଣୁଛନ୍ତି କିଛି?
ସେମାନେ କ'ଣ ଆଉ ଜାଣୁଛନ୍ତି?
ସେମାନେ ବଡ଼ଲୋକରେ ଏବେ ଗଣତି ହେଉଛନ୍ତି, ଏହା ହେଲା କଥା।
ହଁ ହଁ
କିନ୍ତୁ ସେତେବେଳେ କ'ଣ କି ଚାଷ ଜମି, ଗାଈ ବଳଦ କରନ୍ତି, ତାଙ୍କ ପାଇଁ ଲୁଗାପଟା ତ ଆସିଥାଏ, ଗଞ୍ଜି, ଲୁଙ୍ଗି, ଗାମୁଛା ସେମାନେ ସବୁ ପିନ୍ଧନ୍ତି।
ସାହାଯ୍ୟ।
ସେମାନେ ଖାଇବେ ଭାତ, ତାଙ୍କ ପାଇଁ ରୋଷେଇ ହେଇଥିବ, ଭାତ, ଡାଲି, ତରକାରୀ, କ୍ଷୀରି ବି ହୁଏ। ଆଉ ଓଉ ଖଟାଟା ସେଦିନ ପ୍ରଥମ କରି ଆରମ୍ଭ ହେବ।
ମୋ ଫେଭରାଇଟ୍ ଓଉ ଖଟା।
ମାନେ ଓଉ ଖଟା, ଓଉ ଖଟା, ଓଉ ଖଟା,
ମାମି ଭଲ ଓଉ ସାରୁ ମୁଗ କରନ୍ତି, ଆପଣ କାର୍ତ୍ତିକ ପୂର୍ଣ୍ଣିମା ଦିନ ବି ଦେଖେଇବି।
ହଁ, ଓଉ ଖଟାଟା ସେଇଦିନ ପ୍ରଥମ କରି ହୁଏ, ଖାଇବାଟା ଆରମ୍ଭ ହେବ ଗହ୍ମା ପୂର୍ଣ୍ଣମୀ ଦିନଠାରୁ। ସନ୍ଧ୍ୟାବେଳେ ତ ଗାଈ ସବୁ ଗାଧେଇଥାନ୍ତି, ତାଙ୍କୁ ଯେଉଁମାନେ ଚାଷ କାମରେ ଆମକୁ ସାହାଯ୍ୟ କରନ୍ତି ସେମାନେ ଆସିକି ସବୁ ପୂଜାପୂଜି ଘରେ ଆସି ଠିଆ ହେବେ। ଘର ଲୋକ ଆମର ମୁରବୀ ଲୋକ ଯିଏ, ସିଏ ସବୁ ଯାଇ ହଳଦୀ ଚନ୍ଦନ ସବୁ ଗାଈ ବଳଦଙ୍କ ମୁଣ୍ଡରେ ଦେବେ, ଧୂପ ଦୀପ ସବୁ ଦେଇ ରାକ୍ଷୀ ବାନ୍ଧି, ଆଉ ପିଠା ହେଇଥିବ, ପିଠା ଗୋଟେ ଚାଲୁଣିରେ ନା ଡାଲାରେ ଗୋଟେ କ'ଣ ଯାଏ ନାଇଁ ମାମି?
କୁଲା ଦିଏ।
କୁଲାରେ ପିଠା, ଚକୁଳି ପିଠା, କାକରା ପିଠା ସବୁ ହେଇଥିବ, ସେସବୁ ଗୁହାଳକୁ ଯିବ। ସେ ପିଠା ଅଇଁଠା ହେଇନଥିବ କି ସେ ପିଠଉକୁ କେହି ପିଠା କରି ଖାଇନଥିବେ। ଆଗ ବଳଭଦ୍ର ପୂଜା ହେଲେ ତାପରେ ଯାଇକି ଯିଏ ଖାଇବେ।
ମାନେ ବଳଭଦ୍ର ଯୋଉ ଆମର ହଳ ଲଙ୍ଗଳର ପ୍ରତୀକ, ତାଙ୍କର ଲଙ୍ଗଳ, ସେଇଥିପାଇଁ ବଳଭଦ୍ର।
ଆଉ ବଳଭଦ୍ର ହଳ ପ୍ରତୀକ, ହଁ, ଲଙ୍ଗଳ ବଳଭଦ୍ର ପୂଜା ଜନ୍ମଦିନ, ସେଇଦିନ ବଳଭଦ୍ର ଜନ୍ମ ହେଇଥିଲେ, ହଳ ଲଙ୍ଗଳ ତାଙ୍କର ପ୍ରତୀକ, ପୂଜା ହୁଅନ୍ତି।
ବଳଭଦ୍ରଙ୍କର ବି ଜନ୍ମଦିନ। ଆଉ ଏବେ ଆପଣଙ୍କର ବି ମମି ସେମିତି ହଉଥିଲେ?
ହଁ
ହଁ, ଆମର ସେ ମାମି ଯାହା କହିଲେ, ଆମର ବି ସେଇଭଳିଆ ସବୁ ହଉଥିଲା।
ହଁ, ସେଇ ସବୁ, ହଁ,
ଆଉ ତାପରେ ଆମର ଟିକେ ଆଉ ଅଧିକା କ'ଣ କି, ଆମ ଘରେ ରାଧା ଦାମୋଦର ଠାକୁର ଅଛନ୍ତି, ମନ୍ଦିର।
ମନ୍ଦିର ତାଙ୍କର ନିଜର, ହଁ।
ସିଏ ଟିକେ ସେଦିନ ଝୁଲଣ ପୂର୍ଣ୍ଣିମା ପାଇଁ, ସେଦିନ ଝୁଲଣ ପୂର୍ଣ୍ଣିମାଟା, ଆଉ ସେଦିନ ସିଏ ବି ଟିକେ ଝୁଲନ୍ତି ଦୋଳରେ ବସି, ତାଙ୍କର ଝୁଲନ୍ତି ଦୋଳିରେ। ଆଉ ଏମିତି ସବୁ ବି ପିଠାପଣା ବି ଆମର, ଆମକୁ ବି ଭାରି ସେଦିନ ମଜା ଲାଗେ ଆଉ ସେଦିନଟା। ଆଉ
ଆଉ ଠାକୁରଙ୍କୁ
ଆପଣଙ୍କର ଅପା ସେମିତି, ଆପଣଙ୍କର
ଆମର ବି ସେମିତି।
ଆପଣଙ୍କର କଣ କେମିତି ହୁଏ କୁହନ୍ତୁ?
ତାଙ୍କର ତ ବହୁତ, ତାଙ୍କର ଆମ ମାନଙ୍କ ଠାରୁ ବେଶୀ
ସେମିତି ମାମି ଯେମିତି କହିଲେ, ହଁ। ହଁ।
ବେଶୀ ତାଙ୍କର ବହୁତ ଚାଷ ଜମି ତ,
ମାମି ଘରେ। ହଁ,
ହଁ।
ସେମାନେ ଜମିଦାର ଘର ତାଙ୍କର,
ତାଙ୍କର ବହୁତ ଚାଷ ଜମି। ହଁ,
ଆଜ୍ଞା।
ତାଙ୍କର ଜମିଦାର ଘର, ସେଥିପାଇଁ ତାଙ୍କର ବେଶୀ, ତାଙ୍କର ବେଶୀ ଲୋକ ଆସି ତାଙ୍କୁ ସାହାଯ୍ୟ କରନ୍ତି ଚାଷ
ଆଜ୍ଞା।
ହଁ,
କାମରେ। ଜଣେ ତ କରିପାରିବନି, ତାଙ୍କର 2-4 ଜଣ କରନ୍ତି, ତାଙ୍କ ପାଇଁ ସବୁ ଲୁଗାପଟା ସବୁ ସେମାନେ କରନ୍ତି।
ତାଙ୍କର ବହୁତ ସେଗୁଡ଼ା ସବୁ କରନ୍ତି ତାଙ୍କ
ହଁ,
ହୁଁ।
ବାପା।
କେମିତି କଣ ଅପା କରନ୍ତି କୁହନ୍ତୁ?
ଖାଇବେ।
ସେଠି ମୋତେ ବାପାଙ୍କ କଥା କହିଲା ବେଳକୁ ମୋର
ସେ ଆଉ କହିପାରୁନି କିଛି।
କହିପାରୁନି।
ହଁ,
ବାପାଙ୍କ କଥା ମନେ ପଡ଼ୁଛି ତାର, ସେ କ'ଣ କରିବ, ବାପାଙ୍କ କଥା କହିଲେ କାନ୍ଦି ପଡ଼ିବ।
ତ ଯେମିତି କହନ୍ତି ମାନେ ଯୁଗ ପଳେଇଛି, କିନ୍ତୁ ତାର ଯେଉଁ ଆଭାସଟା ରହିଯାଉଛି ଆମର। ଯୁଗଟା ବିତି ଯାଇଛି, ଯେଉଁ 20 ବର୍ଷ ଆଗର ଯୁଗ ଏବେ ଭିତରେ ବହୁତ ଡିଫରେନ୍ସ ଅଛି। କିନ୍ତୁ ସେତେବେଳର ଯେଉଁ ଆମର ପରମ୍ପରା ଥିଲା, ସେତେବେଳେ ଯେଉଁ ଆମର ଚାଲିଚଳନ ଥିଲା, ତ ସେଇଟା ଗୋଟେ ନିଆରା ଥିଲା।
ବଳଦ ତାଙ୍କୁ ସବୁ ଗାଧୁଆ ପାଧୁଆ କରିଦେଉଛୁ।
ତମର ସବୁ ଗାଈ ଫାଇ ପୂଜା ପୂଜି ହୁଏ?
ହଁ, ପୂଜା ହୁଏ, ପୂଜା ହୁଏ ରାତିରେ ନା, ଆଉ
ଆମର ବି ତ ହୁଏ। ହଁ ହଁ, ରାତିରେ।
ନାଇଁ ନାଇଁ, ସକାଳୁ
ରାତିରେ
ଆଉ
ଆଗ।
ସକାଳୁ ଗାଧୁଆ ପାଧୁଆ ହବ,
ହଁ
ହଁ
ଗାଈ ବଳଦ ସବୁ ଗାଧୁଆ ପାଧୁଆ କରିବେ।
ହଁ ହଁ।
ସେ ଲୋକମାନେ ସବୁ ଆସି ସାହାଯ୍ୟ କରନ୍ତି, ତାଙ୍କୁ ସବୁ ନୂଆ ଲୁଗାପଟା ସେମାନେ ସବୁ ପିନ୍ଧିବେ,
ହଁ,
ଆଉ ତମ ଦି ଜଣଙ୍କ ଘର ତ ଏକା ଗୋଟେ ଆଡେ, ଆଉ ତମେ ତ
ଖାଇବେ ଖାଇବେ ସେମାନେ
ଏଇ ଟିକେ
କନକପୁରିଆ ତ କନକପୁରିଆ।
ରୋଷେଇ ବର୍ଷକୁ ଥରେ
ବର୍ଷକୁ ଥରେ ତାଙ୍କ ପାଇଁ କରାହୁଏ ଯୋଉମାନେ କାମ କରନ୍ତି।
ହଁ, କାମ ଯୋଉମାନେ କରନ୍ତି।
ହଁ
ହଁ ହଁ ହଁ
ଗାଈ ପାଇଁ। ତାପରେ ଗୁହାଳେ ମାଟି ସବୁ ପଡ଼େ, ଗାଈ ପାଇଁ ମାଟି ପଡ଼େ। ଆଉ ତାପରେ
ହଁ। ଏବେ କଣ ଗୁହାଳେ ଆଉ ମାଟି ପଡୁଛି? ସଫା ସିମେଣ୍ଟ ହେଇଗଲାଣି।
ହଁ, ଏବେକା କଥା କଣ ପଡ଼ୁଛି,
ହଁ ଆଜ୍ଞା।
ହଁ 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 ହଁ
ସେତେବେଳ କଥାଟା। ଏବେ ସିନା ସିମେଣ୍ଟ ହେଇଗଲାଣି, ସେତେବେଳେ ଗୁହାଳ ସବୁ ଗୁହାଳ ମାଟି ଥିଲା, କାନ୍ଥରେ ଗାଈ ବଳଦଙ୍କ ଚିତ୍ର ସବୁ,
ଗାଈ ବଳଦ ଚିତ୍ର ଚିତା
ହଁ।
ଚିତା ସବୁ ଲେଖା
ଲେଖା ହୁଏ।
ଓହୋ।
ହବ, ତାଙ୍କ ଚିତ୍ର ହବ।
ହଁ, ପୂଜା ହୁଏ ଗାଈ ମାନଙ୍କୁ।
ତାପରେ କ'ଣ ପୂଜା ହୁଏ।
ହଁ,
ହଁ
ସେଠୁ ସନ୍ଧ୍ୟାବେଳକୁ ପିଠା ଯେଉଁ ହେଇଥିବ ତାକୁ କେହି ଅଇଁଠା କରିବେନି,
ହଁ ହଁ
ଏଠି ଜାଗା ହେଇନି।
ଅଇଁଠା କରିବେନି। କ୍ଷୀରି ପିଠା, କାକରା ପିଠା, ଚକୁଳି ପିଠା ସବୁ ହେଇଥିବ।
ହଁ ହଁ ହଁ
ସନ୍ଧ୍ୟାବେଳକୁ ତା ପୂର୍ବରୁ ଗାଈ ସବୁ ଗାଧେଇଥିବେ, ଗାଈ ବଳଦ ସବୁ ଗାଧୁଆ ପାଧୁଆ କରିଥିବେ, ଧୂପ ଦୀପ ସବୁ ଦିଆ ହେଇ ସନ୍ଧ୍ୟାବେଳେ ପୂଜା ହେବେ, ପିଠା ତାଙ୍କୁ ସବୁ
ହଁ ହଁ।
କାଲି ମାନେ ଆଜି ଯେଉଁଦିନ ରାକ୍ଷୀ ପୂର୍ଣ୍ଣିମା ଦିନ ଗାଈଙ୍କୁ ପୂଜା କରନ୍ତି ଗାଈ,
ଖାଇବେ। ହୁଁ,
ଗାଈ ବଳଦ ମାନଙ୍କୁ ପୂଜା କରାହୁଏ।
ଆଉ ସେଇ ରାତିରେ ହିଁ ଗାଈଙ୍କୁ ରାକ୍ଷୀ ବାନ୍ଧନ୍ତି।
ଗାଈ ବଳଦ
ହଁ, ସନ୍ଧ୍ୟା ବେଳକୁ
ହଁ, ସନ୍ଧ୍ୟାବେଳକୁ
ତ ଆକ୍ଚୁଆଲି ଆଗରୁ ମାନେ ଏଇଟା ଇଏ ହେଉଛି ଯେ ଆଗରୁ ଆମର ମାନେ ଯେମିତି ଗୋଟେ ଯେମିତି କହିଲେ ମାମି, ମାନେ ଗୋଟେ ଗରିବ ଘର ହଉ କିମ୍ବା ଧନୀ ଘର ହଉ, ମାନେ ଲାଇକ୍ ଆଗରୁ ଯେଉଁ 20 ବର୍ଷ ତଳେ ଜମିଦାର ଶାସନ ଥିଲା, ତ ସମସ୍ତଙ୍କର ଏଇଟା ଗୋଟେ କମନ୍ ଥିଲା, ସମସ୍ତଙ୍କ ଘରେ ଗାଈ
ସମସ୍ତଙ୍କ ଘରେ ଗାଈ ବଳଦ ଥିଲେ।
ଗାଈ
ବଳଦ ରହୁଥିଲେ, ସମସ୍ତ
ପ୍ରାୟ ସମସ୍ତଙ୍କ ଘରେ।
ସମସ୍ତେ ହାତରେ ଚାଷବାସ କରୁଥିଲେ।
ହଁ ହଁ
ହାତରେ ଚାଷବାସ କରୁଥିଲେ, ଆଉ ଜମିଦାର ମାନେ ଲୋକ ରଖିକି ବି ଚାଷବାସ କରୁଥିଲେ। ତ ସମସ୍ତେ ଗାଈ ଆଉ ବଳଦ ସେମାନଙ୍କ ଉପରେ ଡିପେଣ୍ଡ ଥିଲେ।
ହଁ।
ହୁଁ
ତ ସେଥିପାଇଁ ମାନେ ଯେମିତି ଭାଇ ଏବେର ଆମେ ପିଲାମାନେ ଯେଉଁ ବୁଝିଛୁ ଯେ ଭାଇକୁ ରାକ୍ଷୀ ବାନ୍ଧନ୍ତି କ'ଣ ଭାଇ ଆମକୁ ରକ୍ଷା କରିବ ବିପଦରୁ, ତ ସେତେବେଳେ ସେଇଟା ମାନେ ଗୋଟେ ପରିବାରର ବୋଝ କହିଲା ଭଳିଆ ଗାଈ ଗୋରୁ ଉଠଉଥିଲେ, ଗାଈ ବଳଦ ଏମାନେ ଯେହେତୁ ଚାଷରେ ହେଲ୍ପ କରୁଥିଲେ। ତ ଆଗରୁ ଆମର ଯେଉଁ ମେନ୍ ତାଙ୍କର ଯେଉଁ ଇନକମ୍ଟା ଥିଲା ଗୋଟେ ଫ୍ୟାମିଲିର, ଇଭେନ୍ ଗୋଟେ ଜମିଦାର ଘର ହଉ, ମେନ୍ ଇନକମ୍ ହେଉଛି ଚାଷବାସ। ତ ସେମାନେ ଯେହେତୁ ଗାଈ ବଳଦ ସେମାନେ ହିଁ ଏଇଟା ମାନେ ତାଙ୍କ କାନ୍ଧରେ ପୁରା ବୋଝଟା ଥିଲା ଯେ ସେମାନେ ଗୋଟେ ପରିବାରକୁ ଚଳାଉଥିଲେ। ତ ସେଥିପାଇଁ ସେଇଦିନ ଗାଈଙ୍କୁ ପୁରା ପୂଜା ଅର୍ଚ୍ଚନା କରିକି ତାଙ୍କୁ ରାକ୍ଷୀ ବାନ୍ଧନ୍ତି।
ଆଉ
ଆଉ
ସମସ୍ତଙ୍କ ଘରେ ଘରେ ହଉଥିବ।
ଆଗରୁ କଣ କି, ଆଗରୁ
ସମସ୍ତଙ୍କ ଘରେ ଘରେ।
ହଁ
ନିଜେ ଘରେ ଚାଷ କରୁଥିଲେ, ହଳ ଲଙ୍ଗଳ
ହୁଁ, ହଳ
ହଁ ହଁ, ହଳ ଲଙ୍ଗଳ।
ବଳଦ ଦ୍ଵାରା ଚାଷ
ନଙ୍ଗଳ,
ହଁ
କରାଯାଉଥିଲା।
ବଳଭଦ୍ର ପୂଜା ପରା, ବଳଭଦ୍ର କ'ଣ ବଳଭଦ୍ର ପୂଜା ହୁଅନ୍ତିନି କି ସେଠି?
ହଁ। ଝୁଲଣ ପୂର୍ଣ୍ଣିମା ଏଟା ଯୋଉ
କୁହ। ହଁ,
ଆଜି ଗହ୍ମା ପୂର୍ଣ୍ଣିମାଟାକୁ ରାକ୍ଷୀ ପୂର୍ଣ୍ଣିମା କୁହା ହୁଏ, ଝୁଲଣ ପୂର୍ଣ୍ଣିମା ବି କୁହାହୁଏ।
ଝୁଲଣ ପୂର୍ଣ୍ଣିମା ବି।
କୁହାଯାଏ। ଆଉ କୁଳ ପୁରୋହିତ ଆସି ରାକ୍ଷୀ ପଇତା ଦେଇଯାଆନ୍ତି ଠାକୁରଙ୍କୁ। ତାପରେ ଭାଇ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧେ।
ତ କହିଲେ ଏବେ ମମିକୁ ପଚାରିବା, ମମି କୁହନ୍ତୁ କେମିତି କ'ଣ ଆପଣଙ୍କର ହଉଥିଲା।
କଣ, ଆମେ ତ ଛୁଆବେଳେ ସବୁ ଭାରି ଖୁସି ହଉ ରାକ୍ଷୀ ପୂର୍ଣ୍ଣିମା ଦିନ। ଆଉ କଣ କି ସେଦିନ ଖାଇବା ଟିକେ ଭଲ ହୁଏ ଘରେ। ଆଉ ଆମେ ସବୁ ଛୁଆମାନେ ରାକ୍ଷୀ ବାନ୍ଧୁ ଭାଇମାନଙ୍କ ହାତରେ, ସବୁ ରାକ୍ଷୀ ବାନ୍ଧୁ। ତାପରେ ଆମର ବି ଘରେ ରାଧା ଦାମୋଦର ମନ୍ଦିର ଅଛି, ଝୁଲଣ ପୂର୍ଣ୍ଣିମା ସେଦିନ ଆଉ ଠାକୁର ଝୁଲନ୍ତି। ଏମିତି ସବୁ ପିଠାପଣା ବୋଉ ତାର କରିଥାଏ, ଗାଈ ଫାଇ ପୂଜାପୂଜି କ'ଣ ସବୁ କରେ ଯାଇକି ରାତିରେ। ଆଉ ରାକ୍ଷୀ ଫାଖି ଗାଈକି ବି ବନ୍ଧାଯାଏ, ସେ ସବୁ ଏମିତି ସବୁ ହୁଏ। ଆଉ ସବୁ କ'ଣ, ଗାଈମାନଙ୍କୁ ତ ମେନ୍ ପୂଜା କରାଯାଏ ସେଦିନ ବଳଭଦ୍ରଙ୍କ ଜନ୍ମ ବୋଲି। ଆଉ
ଏବେ ତ ସେଇଟା ପୁରା ଉଠିଗଲାଣି, ମାନେ ପୂଜା କରୁଛନ୍ତି ଏବେ ଗାଈଙ୍କୁ, କିନ୍ତୁ ଯୋଉ ଆଗରୁ 100% କରୁଥିଲେ ଏବେ ସେଇଟା ପୁରା 30 କି I think 20%।
ଆଗରୁ ଗାଈ ଗୋରୁ ମାନଙ୍କୁ ରଖା ହଉଥିଲା, ଗରିବ ହଉ ବଡ଼ ଲୋକ ହଉ ସମସ୍ତେ ଗାଈ ଗୋରୁକୁ ରଖୁଥିଲେ। ବର୍ତ୍ତମାନ ଗାଈ ଗୋରୁ ଲୋପ ପାଇଗଲେଣି, କୁକୁର ବର୍ତ୍ତମାନ ରଖା ହଉଛି,
କୁକୁର ସେବା କରାହଉଛି।
କୁକୁର ସେବା କରାହଉଛି।
କିନ୍ତୁ
ଗୋରୁ ସେବା ନହେଲେ ଗୁରୁ ସେବା, ବର୍ତ୍ତମାନ ଗୋରୁ ବଦଳରେ କୁକୁର ସେବା କରାହଉଛି।
କୁକୁର ସେବା ସେ କଣ
କୁକୁର ଘରେ ଘରେ କୁକୁରଟା ନ
ଆଉ
ଘରେ ଘରେ କୁକୁରର।
ରଖିଲେ।
ଚାହିଦା ବଢିଯାଇଛି।
ଚାହିଦା ବଢିଯାଇଛି।
ଆଉ
ଆଗରେ ଘର ଦୁଆର ମୁହଁରେ ଲେଖା ହେଇଥିବ କୁକୁର ପ୍ରତି ସାବଧାନ।
ହଁ।
ସାବଧାନ,
ନାଇଁ,
ଲକ୍ଷ୍ମୀ ବି ଶୁଣି ଦେଖିଲେ ଡରିକି ପଳେଇବେ। କୁକୁର ପ୍ରତି ସାବଧାନ।
ମାର୍ଗଶିର ମାସ ଗୁରୁବାରରେ, ମାର୍ଗଶିର ମାସ।
ହଁ, କୁକୁର ପ୍ରତି ସାବଧାନ, ଲକ୍ଷ୍ମୀ ଦେଖିଲେ ବି ଡରିକି।
ଏଇକିଣି
ତ କୁକୁର ହଉ କି ବିଲେଇ ହଉ, ତ ସବୁ ପଶୁପକ୍ଷୀଙ୍କୁ ଆମେ ଭଲ ପାଇବା। କିନ୍ତୁ ଆମ ହିନ୍ଦୁ ଧର୍ମରେ ପ୍ରାଧାନ୍ୟ ହେଉଛନ୍ତି ଗୋରୁମାତା, ମାନେ ଗାଈ ବଳଦ।
ଏବେ କଣ କି, ଏବେ ତ ହେଇଗଲାଣି ନା ଯନ୍ତ୍ର ଯୋଉ ଯୁଗ, ଯନ୍ତ୍ର ଯୁଗ ଆଜିକାଲି
ଯାନ୍ତ୍ରିକ ଯୁଗ ବର୍ତ୍ତମାନ ହେଲାଣି, ଯାନ୍ତ୍ରିକ ଯୁଗ,
ସବୁ ତ ମେସିନ୍ ଆଉ ସବୁ ମେସିନ୍।
ଆଉ ତ ହଳ ଲଙ୍ଗଳ ନାହିଁ,
କମ୍ପ୍ୟୁଟର ଯୁଗ, ସବୁ ଅନଲାଇନ୍ କାମ।
ହଁ,
ଆଉ ପୂଜା ବି ସେଇ ଅନଲାଇନ୍, ପୂଜା ବି ସେଇ ଅନଲାଇନ୍।
ଆଉ ତ ହଳ ଲଙ୍ଗଳ ନାହିଁ, ଆଉ ବଳଦ ଆସିବ କୋଉଠୁ, ପୂଜା ହବ କେମିତି?
ପୂଜା ବି ସେଇ ଅନଲାଇନ୍।
ତ ଆଗରୁ ବି ମାନେ ଏଇଟା ହଉଥିଲା ଯେ ସବୁ ଭାଇମାନେ ପୁରା ଆସୁ, ମାନେ ଭଉଣୀମାନେ ସବୁ ଯାଉଥିଲେ, ମାନେ ଆଗରୁ ପିଠାପଣା ନେଇକି ଭଉଣୀମାନେ ଯାଉଥିଲେ କି ଭାଇମାନେ ଆସୁଥିଲେ। ବାକି ଏବେ ତ କିଏ ରହିଲେ ଆମେରିକାରେ, ଦୁବାଇରେ, ବମ୍ବେରେ, ଦିଲ୍ଲୀରେ, ସବୁ ଅନଲାଇନ।
ଦୂର ଦୂରାନ୍ତରରେ ରହିଲେ।
ରାକ୍ଷୀ ପୂର୍ଣ୍ଣିମା ଅନଲାଇନ ଫ୍ଲିପକାର୍ଟରୁ। ଏଇଟା ତ ଗଲା ଆମର ଓଲ୍ଡ ଟ୍ରାଡିସନରେ କ'ଣ କେମିତି ହଉଥିଲା। ତ ଏବେକା ଟ୍ରାଡିସନ କ'ଣ ହଉଛି?
ହୁଁ
ଏବେକା ଟ୍ରାଡିସନ କ'ଣ? ରାକ୍ଷୀ ବାନ୍ଧିବ, ଭାଇ ଆମକୁ କ'ଣ ଦବ?
ହୁଁ
ଆଉ ସେଇଟା ବି ଅନଲାଇନ।
ହଁ, ଭାଇ କଣ ଦବ? ହଁ,
ସେସବୁ ଅନଲାଇନ୍,
ମାନେ
ହଉନି।
ଅନଲାଇନ୍।
ଭାଇ କି ଫୋନ କର, ଭାଇ ଆସିବ,
ଏବେକା ରାକ୍ଷୀ
ହୁଁ
ହାତରେ ରାକ୍ଷୀ ବାନ୍ଧିବ, ଦିଅ,
ହଁ।
ହୁଁ
ସେ
ତାପରେ ଯାଅ।
ନା,
ଭାଇ ଆଉ କୋଉଠି ଆସୁଛନ୍ତି? ଏବେ ତ ସବୁ ଅନଲାଇନ।
ହଁ,
ଆଉ ଭାଇ ବି ଆଉ କୋଉଠି ଆସିବେ? କିଏ ତ ଦିଲ୍ଲୀ, କିଏ ବମ୍ବେ, କିଏ ବାଙ୍ଗାଲୋର, କିଏ ଫରେନ୍।
ହୁଁ,
ଏକାଥରେ ଆମେରିକା, ଦୁବାଇ ସବୁ
ସେଠି ସବୁ ରହିଲେ
ହଁ, ସେଥିପାଇଁ ବି ଅଛି ସୁବିଧା ଫ୍ଲିପକାର୍ଟ।
ରହିଲେ। ମାନେ ଭାଇ ଭଉଣୀର କିଛି ଆଉ ଟଚ୍ ହଉନି।
ନ ହଉ, ସେ ସେପଟେ ସିଏ ତ ପଳେଇଗଲା ସବୁ।
ନା,
ତ
ତ ଭିଡ଼ିଓ କଲିଂରେ ଦେଖା ଦେଖି ହେଇଗଲେ,
ହଁ
ବନ୍ଧାବନ୍ଧି ହେଇଗଲା।
ସବୁ ହେଇଗଲା।
ଯାହା ବି ମାନେ ମୁଁ ବି ହଉ ଟିକେ ହଷ୍ଟେଲରେ ରହିଲା ବେଳେ ପୋଷ୍ଟାଲ କଷ୍ଟ କରିକି ଯାଉଥିଲୁ କିମ୍ବା ବସ୍ରେ ରାକ୍ଷୀ ପଠା ହଉଥିଲା। ଏବେ ସେଗୁଡ଼ା ବି ସରିଗଲାଣି।
ହୁଁ,
ଖଟ ଉପରେ ରାତିରେ ଶୋଇ ଶୋଇ ରାତି 12ଟାରେ ରାକ୍ଷୀ ଅର୍ଡ଼ର ହେଇଯାଉଛି, ଫ୍ଲିପକାର୍ଟରୁ ପହଞ୍ଚି ଯାଉଛି।
ହଁ
ତ ତା ସହିତ ମିଠା ପିଠା, ମିଠା ମାନେ ତ
ହଁ।
ଶୁଖିଲା ମିଠା
ହଁ ଶୁଖିଲା।
ଶୁଖିଲା ଶୁଷ୍କ ମିଠା।
ଆଗରୁ ଯୋଉ ଥିଲା ଏଡ଼େ ବଡ଼ ରସଗୋଲାଟା ଖୋଇବୁ, ସିଏ ସବୁ ଗଲାଣି।
ହୁଁ, ସେ ସବୁ ଓଦା ମିଠା ପରା ଗଲାଣି, ଓଦା ମିଠା ପରା ଗଲାଣି।
ବନ୍ଦ କରିଥିବ, ବନ୍ଦ କରିଥିବ।
ସେ ସୁନପାମ୍ପୁଡ଼ି,
ଆମର ସୁନପାମ୍ପୁଡ଼ି, ଆଉ ସେ ଯୋଉ କଣ ଆମର
ପେଡ଼ା, ବର୍ଫି, କାଜୁ
ବର୍ଫି, କାଜୁ ବର୍ଫି,
ପେଡ଼ା, ଆପଣଙ୍କର ଯୋଉ
ବର୍ଫି, ପେଡ଼ା,
କାଜୁ ବର୍ଫି।
ଲଡୁ, ଏଗୁଡ଼ା ତ ଶୁଖିଲା ମିଠା ଆଉ
ଡ୍ରାଏ ସୁଇଟ୍ସ।
ମାନେ ଯାହା ଫ୍ଲିପକାର୍ଟରେ ଆଭେଲେବୁଲ ହେଲା,
ହେଲା।
ହୁଁ, ସେ ସବୁ ପୁରା ସେଇଟା ପୁରା ଡ୍ରାଏ ଜିନିଷ।
ଜଲ୍ଦି ଯୋଉଟା ପହଞ୍ଚି ପାରିଲା ରାକ୍ଷୀ ସହିତ ସେଇଟା ପଠାଏ, ସେଇଟା ପଠାଇଗଲା।
ହଁ,
ଆଉ କିଛି ଜାଗାରେ ଲାଇକ୍ ଡାଇରେକ୍ଟ ପଇସା ପଠେଇ ଦିଅ, 500 1000 ଯାହା ପଠେଇବା କଥା ରାକ୍ଷୀ ପାଇଁ ପଠେଇ ଦିଅ।
ମହୀଶୂର ପାକ
ହୁଁ
ଯାହା ମାନେ ଯଦି କାଲି ରାକ୍ଷୀ ପୂର୍ଣ୍ଣିମା ପଠାଇନି ଫ୍ଲିପକାର୍ଟରେ ତ କ'ଣ ହବ?
ହୁଁ ହୁଁ
ପଇସା ପଠେଇ ଦିଅ ବାସ୍। ଆଗରୁ ରାକ୍ଷୀ ବାନ୍ଧିଲେ ଆପଣଙ୍କୁ ପଇସା ଦଉଥିଲେ?
ନାଇଁ, ପଇସା ପତ୍ର କିଛି ମିଳୁନଥିଲା।
ହୁଁ।
ମାନେ ଗୋଟେ
ବର୍ତ୍ତମାନ ହଉଛି ଆଗ ଭାଇ ହାତରେ ରାକ୍ଷୀ ବାନ୍ଧ, ତାପରେ ହାତ ଦେଖାଅ,
ସ୍ନେହ ଶ୍ରଦ୍ଧା ଥିଲା, ସ୍ନେହର ବନ୍ଧନ ସେଇଟା
ସେଟା ରାକ୍ଷୀ ବନ୍ଧନ ନୁହଁ, ରକ୍ଷା ବନ୍ଧନ।
ରକ୍ଷା
ସେଟା ଗୋଟେ ରକ୍ଷା କବଚ କଣ କି ରକ୍ଷା ବନ୍ଧନ।
ହଁ,
ସେଟା ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଦେଲେ ଭାଇ
ଭଉଣୀର ରକ୍ଷା କରିବ,
ତାକୁ
ଭଉଣୀକୁ ତାର
ସୁରକ୍ଷା ଦବ ଆଉ।
ରକ୍ଷା କର
ସବୁଦିନ ପାଇଁ ଯେମିତି ତାଙ୍କର ସ୍ନେହ ଶ୍ରଦ୍ଧାଟା ଗୋଟେ
ନା, ଆପଦ ବିପଦରେ ବି ରକ୍ଷା କରିବ।
ଆପଦ ବିପଦ। ହଁ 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 ହଁ।
ଭାଇ ଆସି ଠିଆ ହେଇଯିବ ନା ଶାଶୁ ଘରେ, ଭାଇ ଶାଶୁ ଘରେ ଆସି ଠିଆ ହେଇଯିବ।
ସେ ଗୋଟେ ଏବେ ବି ସେଇଟା ଆଗରୁ ଥିଲା, ଏବେ ବି ଅଛି।
ହଁ, ଭାଇ ଆସି ଠିଆ ହେଇଯିବ, ସୁରକ୍ଷା ଦବ ଭଉଣୀ।
କାହିଁକି ନା ହଁ, ଭଉଣୀ ଭାଇର ହାତରେ ରାକ୍ଷୀ ବାନ୍ଧିବା ମାନେ କ'ଣ ନା ଗୋଟେ ସ୍ନେହ ଶ୍ରଦ୍ଧାଟା ଗୋଟେ ତାଙ୍କର ସେଟା ଗୋଟେ ରହିଲା।
ଆଉ ଆଉ ସ୍ନେହର ବନ୍ଧନ ଗୋଟେ।
ଆଉ ଏଇଟା ହଉଛି ରାକ୍ଷୀର ପର୍ବ।
ମାନେ ଆମର ଯୋଉ ମାନେ ଭାଇ ଭଉଣୀ ମାନେ ଏବେ ଏତେ ବିଜି ଲାଇଫ ଆମର ହେଇଗଲାଣି, ବାକି ରାକ୍ଷୀ ପୂର୍ଣ୍ଣିମା ଆସିଲେ ତ ଭଉଣୀ ଯାହା ହେଲେ
ହଁ ହଁ। ତଥାପି କେହି ଭୁଲୁ ନାହାନ୍ତି ରାକ୍ଷୀ ପୂର୍ଣ୍ଣିମାଟା କ'ଣ କିଏ ଭୁଲୁଛନ୍ତି କି?
ନା।
ଯେତେ ବିଜି ଯିଏ ରହିଲେ ବି ତାରି ଭିତରେ ସମୟ ବାହାର କରି ଭାଇ କଥା ବି ସମସ୍ତେ ମନେ
ମାନେ ଆମ ଓଡ଼ିଆ
ହୁଁ
ପକାଉଛନ୍ତି।
ଟ୍ରାଡିସନଟା ଏମିତି ଗୋଟେ ବନା ହେଇଛି, ଯୋଉ 12 ମାସରେ 13 ପର୍ବ, ତ ସମସ୍ତେ ସମସ୍ତଙ୍କୁ ଖୋଜିବେ ହିଁ ଖୋଜିବେ।
ହଁ ହଁ ହଁ
ହୁଁ
ଯେମିତି ରାକ୍ଷୀ ପୂର୍ଣ୍ଣିମାରେ ଭାଇ ଭଉଣୀ,
ହଁ
ହୁଁ
ତାପରେ ସାବିତ୍ରୀ ଆସିଲା ଯାହାହେଲେ ଝିଅକୁ ଖୋଜିବେ, ସିଏ ଭାଇ ବି ଖୋଜିବ ଭଉଣୀକୁ,
ହୁଁ ହୁଁ।
ହଁ।
ବାପା ମା ଖୋଜିବେ, ବାପା ମାଙ୍କ ପରେ ଭାଇ ଖୋଜି ଭାଇ, ହଁ ଭାଇ
ହଁ, ଖୁଦୁରୁକୁଣୀରେ ବି ସେଇ ଭାଇ ପାଇଁ ପୂଜା ନା ଆଉ।
ଭାଇ ପାଇଁ।
ପାଇଁ।
ହଁ
ତ ସବୁ ଆମ ଓଡ଼ିଆ ଟ୍ରାଡିସନରେ ଯାହା ହେଲେ ସମସ୍ତେ ସମସ୍ତଙ୍କୁ ଖୋଜିବେ। ତ ତାପରେ ଯେମିତି ପ୍ରଥମାଷ୍ଟମୀରେ
ହଁ
ହୁଁ
ଭଣଜା ଭାଣିଜୀ ଏମାନଙ୍କୁ ବଡ଼ ଯିଏ, ତ ମାମୁଁ ଆସିବେ, ନହେଲେ ଏବେ ସେଟା ବି ଅନଲାଇନ୍ ପଇସା ପଠେଇ ଯାହା ବି ହଉ, ବାକି ମନେ ତ ଯାହା ହେଲେ
ହଁ।
ହୁଁ।
ପକେଇବାକୁ ପଡ଼ିବ।
ଆଉ
ତ ସେଇଟା ଆମ ଓଡ଼ିଆ ଟ୍ରାଡିସନଟା।
ତଥାପି ଯୋଉମାନେ ପାଖରେ ଅଛନ୍ତି ସେମାନେ ଆସୁଛନ୍ତି, ଆଉ ଯୋଉମାନେ ଦୂରରେ ଅଛନ୍ତି ପଠେଇବେ ତ ଟଙ୍କା, ଆଉ କଣ କରିବେ?
ଆସୁଛନ୍ତି। ହଁ, ହୁଁ।
ହୁଁ।
ପଠେଇବାକୁ ପଡିବ ଆଉ।
ତ ଏବେ ଆମ ଘରେ ଆହୁରି ଚାଲିବ। ଆଉ ଆପଣଙ୍କୁ ଟାଇମ୍ ହେଇଗଲାଣି, ତ ଯେତିକି ଯାହା ଡିସ୍କସ୍ ଆମେ କର, ମାନେ ଆଗରୁ ମାନେ ଆପଣଙ୍କୁ ବ୍ଲଗ୍ ଦେଖିବା ଆଗରୁ ବହୁତ ବସି ଡିସ୍କସ୍ କରୁଥିଲୁ।
ବହୁତ।
ତ ଅଳ୍ପ କିଛି ମୁଁ ଆପଣଙ୍କ ସହିତ ସେୟାର ବି କରିଦେଲି ଏଇଠି। ତ ଆପଣଙ୍କୁ ଯଦି ଭଲ ଲାଗିଲା,
ଯଦି ଭଲ ଲାଗୁଛି ଆପଣମାନଙ୍କୁ, ତାହେଲେ ବୋଉର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଓ ଲାଇକ୍ କରନ୍ତୁ।
ସମସ୍ତେ କହିଲେଣି ଆମ ଘରେ, ତ ଆପଣ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ ଏ ଭିଡ଼ିଓଟା, ମାନେ ସମସ୍ତେ ବି ଜାଣିପାରିବେ ମାନେ ଆଗର ଆଉ ଏବେର ଡିଫରେନ୍ସଟା। ତ ପ୍ଲିଜ୍ ଆପଣ ସେୟାର ବି କରିଦିଅନ୍ତୁ। ଜୟ ଜଗନ୍ନାଥ।
ବାଏ।
ହଁ।